ପିକଅପ୍ ଗାଡ଼ିର ଗୁପ୍ତ ଚେମ୍ବରରୁ ମିଳିଲା 109 କେଜି ଗଞ୍ଜେଇ। ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ନିକଟ ଗଡ଼ଚଣ୍ଡୀ ମନ୍ଦିର ନିକଟରେ ଚଢ଼ାଉ କରିଥିଲା ଇଣ୍ଡଷ୍ଟ୍ରିଆଲ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ ପିକଅପ୍ ଭ୍ୟାନ୍ର ଗୁପ୍ତ ଚେମ୍ବରରୁ 109 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 5,45,000 ଟଙ୍କା ହେବ। ଏହି ଘଟଣାରେ ପୋଲିସ କିଙ୍ଗପିନ୍ ସବିନା ବିବି ଏବଂ ମାନସ ନାୟକଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବୋଲେରୋ ପିକଅପ୍, ଗୋଟିଏ କାର୍, ମୋଟରସାଇକେଲ, ସ୍କୁଟି ସହ 6ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର NH ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ହେଇ ଟୁୱାର୍ଡ଼ସ୍ ଏପଟେ ଆସୁଛି। ତାପରେ ଏଇ ଖବର ପାଇ IIC industrial ତାଙ୍କର ଷ୍ଟାଫ୍ ସେମାନଙ୍କ ସହିତ ଗାଡ଼ିକି ଫଲୋ କଲେ। ସେଇ ବୋଲେରୋକୁ ସେ ଫଲୋ କରି ତାଙ୍କୁ ଯେଉଁ ଆମର ଗଡ଼ଚଣ୍ଡୀ ଟେମ୍ପୁଲ ଅଛି, ମନ୍ଦିର ଏପଟ ରୁଟ୍ରେ, ସେଠି ତାକୁ ଗାଡ଼ିକି ଇଣ୍ଟରସେପ୍ଟ କଲେ ବୋଲେରୋକୁ।